ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଅଛି ବସାଦହି ଆଉ ଘୋଳ ଦହି। ଚାଲନ୍ତୁ ଜାଣିବା ଏ ବସାଦହି ଘୋଳ ଦହି ମୁଁ କିପରି ପ୍ରସ୍ତୁତ କରୁଛି। ଏଇ ଗରମ ଦିନେ ତ ବସାଦହି ଆଉ ଘୋଳ ଦହି ଖାଇବାକୁ ବହୁତ ଭଲ ଲାଗେ। ଏବେ ଦେଖିବା କିପରି ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, 1 ଲିଟର କ୍ଷୀରକୁ ମୁଁ ଗ୍ୟାସ୍ରେ ବସାଇ ନେଇଛି ଆଉ ଉତୁରି ଗଲେ ତାକୁ 10 ମିନିଟ୍ ସିଝିବାକୁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। କ୍ଷୀର ଯଦି ଆପଣଙ୍କର ବହଳିଆ ହେଇଥିବ ତାହେଲେ 10 ମିନିଟ୍ ଲାଗିବ, ଯଦି ପାଣି କ୍ଷୀର ହେଇଥିବ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ, କ୍ଷୀର ସିଝିକି କେତେ କମିଯାଇଛି। ଏମିତି ହିଁ ସିଝିବା ଦରକାର ଅଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଦେଖିପାରୁଥିବେ କ୍ଷୀରଟି କେତେ ସିଝିକି ସର ପଡ଼ିଯାଇଛି। କ୍ଷୀର ଯେତେ ଲୋ ଫ୍ଲେମ୍ରେ ସିଝିବ ସେତେ ଦହି ଭଲ ହେବ। ଏବେ ମୁଁ କ୍ଷୀରକୁ ଗୋଟେ କାଚ ବାଉଲରେ ଓଜାଡ଼ୁଛି। ଆପଣମାନେ ମଧ୍ୟ ଯେତେବେଳେ ଦହି ବସାଇବେ କାଚ ପାତ୍ରରେ କିମ୍ବା ମାଟି ପାତ୍ରରେ ଦହି ବସାଇଲେ ବହୁତ ଭଲ ହେବ। ମୁଁ ଏଠି ଖାଲି କ୍ଷୀର ନେଉଛି, ସର ନେଉନି, ସରକୁ ଆଡ଼େଇକି ରଖିଦେଉଛି। ଆପଣମାନଙ୍କର ଯଦି ସର ଭଲ ଦହିରେ ତାହେଲେ ସରକୁ ପକାଇ ପାରିବେ। ଏବେ ମୁଁ ଏଥିରେ ଜୁଆ ଦେଉଛି। ଜୁଆ ମାନେ ଆଗରୁ ରଖିଥିବା ଟିକେ ଦହି। ଏଇ ଜୁଆ ନହେଲେ ଦହି ଜମା ବି ବସିବନି। ଆପଣମାନେ ଯଦି ପ୍ୟାକେଟ୍ ଦହି ଆଣିଥିବେ ସେଥିରୁ ଟିକେ ରଖିଥିବେ ଆଉ ଏମିତି ଦହିରେ ଜୁଆ ଦେଇପାରିବେ। ମୁଁ ଏଠି ଜୁଆ ଦେଉଛି, ଖଟା ଜୁଆ ନୁହଁ। ଯଦି ଖଟା ଦହି ହେଇଥିବ ତାହେଲେ ଅଳ୍ପ ଅଳ୍ପ ଦେବେ। ମୁଁ ଏଇଠି ଅଧ ଚାମଚ ଲେଖା ଦେଉଛି। ଆପଣମାନଙ୍କର ଯଦି ଖଟା ଦହି ଥିବ ତାହେଲେ ଆଉ ଟିକେ କମ୍ ଦେବେ, ନହେଲେ ଦହି ସବୁ ପୁରା ଖଟା ହେଇଯିବ, ଭଲ ଲାଗିବନି। ଜୁଆକୁ ଦେଇକି ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଏଠି ଢାଙ୍କୁଣୀ ଢାଙ୍କିକି 5-6 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଯଦି ଥଣ୍ଡା ଦିନ ହେଇଥିବ ଏମିତି କପଡ଼ା ଗୋଟେ ଘୋଡ଼େଇକି ରଖିବେ, ନହେଲେ ଗରମ ଦିନ ଥିଲେ କପଡ଼ା ଘୋଡ଼େଇବା ଦରକାର ନାହିଁ। ଏଠି ଦେଖନ୍ତୁ, ମୋର 6 ଘଣ୍ଟା ହେଇଯାଇଛି, ଦହି ବଢ଼ିଆ ଭାବରେ ବସିଯାଇଛି। ଏଠି ଦେଖିପାରୁଥିବେ କେମିତି ଦହି ବସିଛି। ଏବେ ମୁଁ ଏ ଦହିକୁ ଚାମଚରେ କାଟିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ବହଳିଆ ବହଳିଆ ଦହି ହେଇଛି। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା। ତ ଏବେ ଆମେ ଯିବା ଘୋଳ ଦହି କେମିତି ତିଆରି କରିବା। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ମୁଁ କିଛି ଧନିଆ ପତ୍ର ଦେଉଛି। ଦେଖନ୍ତୁ, ଏତିକି ଧନିଆ ପତ୍ର ମୁଁ ନେଇଛି ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା ଖଣ୍ଡେ ନେଇଛି ଆଉ ଅଦା ବକଟେ ନେଇଛି ଆଉ ଏଠି ପୋଦିନା ପତ୍ର ଦେଉଛି। ଏସବୁକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଖଣ୍ଡ ଖଣ୍ଡ ହେଇକି ରହିଥିବ, ବେଶୀ ଚିକଣ କରି ଗ୍ରାଇଣ୍ଡର କରିବାନି। ଏଇଠି ଦେଖନ୍ତୁ, ଏଇଭଳି ଗ୍ରାଇଣ୍ଡର ହେବା ଦରକାର। ଏବେ ମୁଁ ଦହିରୁ ଗୋଟେ ଚାମଚ ନେଇକି ଆଉ ଥରେ ଟିକେ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ଏତିକି ଦହିକି ନେଇକି ମୁଁ ଆଉ ଥରେ ଗ୍ରାଇଣ୍ଡର କରି ଆଣୁଛି। ଏବେ ଦେଖନ୍ତୁ, ଆଉ ଥରେ ଏବେ ଗ୍ରାଇଣ୍ଡର ହେଇଯାଇଛି। ତାପରେ ଯେତେ ଦହି ଥିଲା ସବୁ ପୁଣି ଦେଇଦେଉଛି। ଏବେ ମୁଁ ଏଥିରେ ପାଣି ଦେବି। ଏଇ କପ୍ରେ ଗୋଟେ କପ୍ ଦହି ହେବ ଦେଇଥିଲି, ମୁଁ ସେଥିରେ ଦେଉଛି 1.5 କପ୍ ପାଣି। ଏଇ ଘୋଳ ଦହି ଏମିତି ଟିକେ ପାଣି ପାଣି ହୁଏ, ବେଶୀ ବହଳିଆ ହୁଏନି। ଏବେ ମୁଁ ଏଥିରେ କଳା ଲୁଣ ହାଫ୍ ଚାମଚ ଆଉ ଧଳା ଲୁଣ ହାଫ୍ ଚାମଚ ଦେଉଛି। ତାପରେ ଭଜା ହେଇଥିବା ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଏଇଠି ଦେଖିପାରୁଥିବେ କେମିତି ହେଇଛି ଏଇ ଘୋଳ ଦହି। ଏବେ ମୁଁ ଏଥିରେ ଥଣ୍ଡା ଲାଗିବା ପାଇଁ ବରଫ ଦେଉଛି। ମୁଁ ଖଣ୍ଡେ ବରଫ ଦେଉଛି, ଆପଣମାନେ ଚାହିଁଲେ ଆଉ ଖଣ୍ଡେ ବରଫ ଦେଇପାରିବେ। ତାପରେ ତାକୁ ଗୋଳେଇ ନେବା। ତାପରେ ଏଇ ଥଣ୍ଡା ଥଣ୍ଡା ଘୋଳ ଦହିକୁ ମୁଁ ଗ୍ଲାସ୍ରେ ପରସି ନେଉଛି। ଏଇଭଳି ଘୋଳ ଦହି, ଥଣ୍ଡା ଥଣ୍ଡା ଘୋଳ ଦହି ଗରମ ଦିନରେ ପିଇବାକୁ ବହୁତ ଇଚ୍ଛା ହୁଏ। ଆଉ ଆପଣମାନେ ବି ଘରେ ଏମିତି କରନ୍ତୁ ଆଉ ଏଇ ଘୋଳ ଦହିର ମଜା ନିଅନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।